ବିଦ୍ୟାଳୟକୁ ଶିକ୍ଷାର ମନ୍ଦିର କୁହାଯାଉଥିବା ବେଳେ କେତେକ ସ୍ଥାନରେ ଶିକ୍ଷକମାନେ ଏହାକୁ କ୍ଲବ ବୋଲି ମନେ କରୁଛନ୍ତି। ପାଠ ପଢ଼ା ବେଳେ ଶିକ୍ଷକ କର୍ମଚାରୀମାନେ କ୍ୟାରମ ଖେଳରେ ଆସର ଜମାଉଛନ୍ତି ତ ଆଉ କେତେବେଳେ ଗୁଲି ଗପରେ ମାତୁଛନ୍ତି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ରାହାସୋଇ ପଞ୍ଚାୟତର ଆର୍କେ ହାଇସ୍କୁଲରେ। ଜଣେ ଗଣମାଧ୍ୟମ ପ୍ରତିନିଧି କରୋନାରେ ପାଠପଢ଼ାର ସ୍ଥିତି ପରଖିବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକୁ ବୁଲି ଯାଇଥିଲେ। ସେହି ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ଅନୁମତି କ୍ରମେ ଆର୍କେ ହାଇସ୍କୁଲକୁ ବୁଲି ଦେଖିଥିଲେ। ନଜର ପଡ଼ିଥିଲା ତାଙ୍କର ବିନା ମାସ୍କରେ ଥିବା ଶିକ୍ଷକମାନେ କ୍ୟାରମ ଖେଳରେ ମାତିଥିବାର। ଏ ସମ୍ବନ୍ଧରେ ସେ କରୋନା ନିୟମ ଓ ସାମାଜିକ ଦୂରତ୍ୱ କଥା ପଚାରିବାରୁ ତାଙ୍କୁ କେତେକ ଶିକ୍ଷକ ଠେଲାପେଲା କରି କ୍ୟାରମ ଛଡ଼ାଇବା ସହିତ ଅସମ୍ମାନ କରିଥିବାର ଅଭିଯୋଗ ହୋଇଛି।
କ୍ୟାମେରା ରଖନ୍ତି ନା, ଆମକୁ ଜଣା ଅଛି କ୍ୟାମେରା ରଖନ୍ତି କି ନାହିଁ, ବୁଝିଲେ କି? ପ୍ରପରଲି ଆମକୁ ଜଣା ଅଛି। ନା, ଆର୍ଗୁମେଣ୍ଟ ଉପରକୁ ଆସୁନି।
ସେଇଟା କମନ୍ ରୁମ୍।
ଆଜ୍ଞା।
ଯାହାର କ୍ଲାସ୍ ଥିଲା, ସେ କ୍ଲାସ୍ ସାରିକି ଯାଇଛନ୍ତି ନା ବସିଛନ୍ତି?
ଶୁଣନ୍ତୁ, ଯଦି ବି କ୍ୟାରମ୍ ଖେଳିଲେ ମୋର ମନା ନାହିଁ, କ୍ୟାରମ୍ ଖେଳନ୍ତୁ ଆପଣ। ଆଫ୍ଟରନୁନ୍ରେ କ୍ୟାରମ୍ ଖେଳିବେ, କ୍ଲାସ୍ ଟାଇମ୍ ଚାଲିଛି, ଆପଣ ବିନା ମାସ୍କରେ କ୍ୟାରମ୍ ଖେଳୁଛନ୍ତି। ଏଠି ମ୍ୟୁଜିକ୍ ସିଷ୍ଟମ୍ ଥୁଆ ହେଇଛି ଗୋଡ଼ ଉପରେ। ହଁ, ମ୍ୟୁଜିକ୍ ହେଡ଼ଫୋନ୍ ଥୁଆ ହେଇଥିଲା ବି, ଦେଖନ୍ତୁ, ମୁଁ ଦେଖିଛି ହେଡ଼ଫୋନ୍ ଥୁଆ ହେଇଛି। ମ୍ୟାଡ଼ାମ୍ ଏମିତି ଗୋଡ଼ ଉପରୁ ଟେକିକି ଠିଆ ହେଇଛି ବସିଥିଲେ, ସେଟା ତ ଆମେ ମିଛ କହୁନୁ ନା। ହଁ, ଆପଣ ସାର୍ଙ୍କୁ ପଚାରନ୍ତୁ, ମ୍ୟାଡ଼ାମ୍କୁ ପଚାରନ୍ତୁ। ମୋ ପାଖରେ ଭିଜୁଆଲ୍ ବି ଅଛି, ମୁଁ ଭିଜୁଆଲ୍ ବି ଆପଣଙ୍କୁ ଦେଖାଇ ଦେଉଛି।
ଯେଉଁମାନଙ୍କର କ୍ଲାସ୍ ସାରି ଅଛି ସେମାନେ କରୁଛନ୍ତି ନା, ଯେଉଁମାନଙ୍କର ନାହିଁ।
ବୋଲେ ପ୍ରପରଲି ଆପଣ ମାସ୍କ ପିନ୍ଧି ଯଦି ବି କ୍ୟାରମ୍ ଖେଳିଲେ ମାସ୍କ ପିନ୍ଧି ଖେଳିବା କଥା କି ଖେଳିବା କଥା ନୁହନ୍ତି କୁହନ୍ତୁ? ଆପଣ କ୍ଲାସ୍ ନାହିଁ ଏଟା। ଶୁଣନ୍ତୁ, ଖେଳିବା ଟାଇମ୍ ଆମେ ବି ଜାଣିଛୁ ଖେଳିବା ଟାଇମ୍ଟା କେତେବେଳେ, ବୁଝିଲେ କି? ଆମେ ଜାଣିଛୁ, ଆମେ ଆସିନୁ ଯେ ଆମେ କିଛି ନ ଜାଣିକି ଆମେ ପଶି ଆସୁଛୁ, ଏମିତି ଆପଣଙ୍କୁ ମିସବିହେଭ୍ କରିବୁ କି ବ୍ଲାକମେଲ୍ କରୁଛୁ କି ଆପଣଙ୍କ ଉପରେ ଆମେ ଇଲିଗାଲି ନେଉଛୁ କିଛି ଆକ୍ସନ୍। ଇଲିଗାଲି ତ କିଛି ଆକ୍ସନ୍ ଆମେ ନେଉନୁ ନା। ଆମେ ତ ଆସିଛୁ ଡାଇରେକ୍ଟ ପଶିଲେ, ଆମେ ଦେଖିଲୁ କୌଣସି ସାର୍ଙ୍କ ମୁହଁରେ ମାସ୍କ ନଥିଲା। ଆମେ ଆସିଛୁ, ଆପଣ କହିଲେ ପରମିସନ୍ ହେଇଯାଉ। ମୁଁ ଆସିଲି, ମ୍ୟାଡ଼ାମକୁ ଆଗେ ପଚାରିଲି, ନମସ୍କାର କଲି, ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ୍ ଆପଣଙ୍କର ଅଛି କି ନାହିଁ, ଯେଉଁ ସାର୍ ଅଛନ୍ତି କି ନାହିଁ, ଏତେ ପଚାରିଛି ମୁଁ ମ୍ୟାଡ଼ାମକୁ। ମୁଁ ପଚାରିଛି, ସେଇଠି ମ୍ୟାଡ଼ାମ୍ ବସିଥିଲେ, ମ୍ୟାଡ଼ାମକୁ ମୁଁ ପଚାରିଛି, ମୋର ବି ରେକର୍ଡ଼ ବି ଅଛି ମୁଁ ପଚାରିଛି ବୋଲି। ତାପରେ ମୁଁ ଭିଜୁଆଲ୍ ଉଠେଇଛି। ହଁ, ଏଇ ରୁମ୍ରେ ମ୍ୟାଡ଼ାମକୁ, ହଁ, ମୁଁ ପଚାରିଥିଲି। ମୁଁ ଆପଣଙ୍କୁ ତ ମୁଁ ଆସି ସଡ଼ନ୍ ନହେଲେ ମୁଁ ତ ଆସିଥାନ୍ତି ସେପଟେ ଉଠେଇଥାନ୍ତି ପିଲାଙ୍କର ଡାଇରେକ୍ଟ। ମୁଁ ଆସିଲି, ଆପଣଙ୍କୁ କାହିଁ ପଚାରିଲି? ପରମିସନ୍ ନେଇକି ମୁଁ ଉଠେଇଛି ମୁଁ।
ଠିକ ଅଛି, ଆପଣ ମାନେ ଆଗ୍ରେସିଭ ହୁଅନ୍ତୁନି, କୁଲରେ।
ନା, ଆମେ ଆଗ୍ରେସିଭ୍ ହେଉନି, କୁଲରେ ମୁଁ କହୁଛି।
ଏଇଟା ଗୋଟେ ଆର୍ଗୁମେଣ୍ଟ ଉପରେ ନିଅନ୍ତୁନି, କିଏ କେମିତି କ'ଣ ଅଛନ୍ତି ଆଉ।
ଅଛି, ଆପଣ କୁହନ୍ତୁ ମୋତେ। ମୁଁ ପଚାରୁଛି, ମୁଁ ଆସିକି ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ୍ ସାର୍ ଅଛନ୍ତି କି ନାହିଁ? ସାର୍ ନାହାନ୍ତି, ବ୍ୟାଙ୍କିଂ କାମରେ ଯାଇଛନ୍ତି। ତାପରେ ମୁଁ ଭିଜୁଆଲ୍ ନେଇଛି। ଯେତେବେଳେ ହେଡ଼ମାଷ୍ଟର ନାହାନ୍ତି, ମୁଁ ତାହେଲେ କାହାର ପରମିସନ୍ ନେବି?
ଅଛନ୍ତି ତ।
ମୋତେ ମନା କଲେ ହେଡ଼ମାଷ୍ଟର ନାହାନ୍ତି, ବ୍ୟାଙ୍କିଂ କାମରେ ଯାଇଛନ୍ତି। ଦେଖିନାହାନ୍ତି ସେଇଟା, ମୁଁ କେମିତି
ଏଇ ଯୋଉ ଆମର କ'ଣ ନା, ଜ୍ୟୋତ୍ସ୍ନା ନଥିଲେ, ଜ୍ୟୋତ୍ସ୍ନା କ୍ଲାସ୍।
ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ଜଣାଇବାରୁ ପ୍ରଥମେ ଭିଜୁଆଲ ଡିଲିଟ୍ କର ବୋଲି ନିଜେ ପ୍ରଧାନ ଶିକ୍ଷକ ସାମ୍ବାଦିକଙ୍କୁ ବାଧ୍ୟ କରିଥିଲେ। କିନ୍ତୁ ଭିଜୁଆଲ ଡିଲିଟ୍ ନ କରି ସେ ଫେରି ଆସିଥିଲେ। ଶିକ୍ଷା ବିଭାଗରେ ଏପରି ଘଟଣା ଏକ ଲଜ୍ଜାଜନକ ଘଟଣା। ତେଣୁ ଏ ବିଷୟରେ ବିଧିବଦ୍ଧ ତଦନ୍ତ କରି ଏପରି ବିଶୃଙ୍ଖଳିତ ଶିକ୍ଷକ ଓ କର୍ମଚାରୀମାନଙ୍କୁ କଠୋରରୁ କଠୋର ଦଣ୍ଡ ପ୍ରଦାନ କରିବାକୁ ବୁଦ୍ଧିଜୀବୀ ଓ ଜନସାଧାରଣ ଦୃଢ଼ ଦାବି ଜଣାଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।